ଲଳିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ଆଜି କୋର୍ଟରେ ହାଜର ହେବା ପୂର୍ବରୁ କଣ୍ଟାବାଞ୍ଜି ଜେଲରେ ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଜେଲ୍ ଡିଆଇଜି କହିଲେ ଜେଲ୍ କର୍ମଚାରୀଙ୍କ ଅବହେଳା ରହିଛି, ତଦନ୍ତ ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ରାଜନୀତି ସରଗରମ। ଜେଲ୍ ଭିତରେ କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ? ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ବିଜେଡି କହିଲା କୋର୍ଟରେ ମାମଲା ବିଚାରାଧୀନ ଅଛି, ରାଜନୈତିକ ବୟାନବାଜି ଠିକ୍ ନୁହେଁ।
ଆସିଲା ଅର୍ଚ୍ଚନା ନାଗଙ୍କ ଡିଜିଟାଲ ଫୋରେନ୍ସିକ୍ ରିପୋର୍ଟ। ଖଣ୍ଡଗିରି ପୋଲିସକୁ ରିପୋର୍ଟ ହସ୍ତାନ୍ତର କଲା ଏସ୍ଏଫ୍ଏସ୍ଏଲ୍। 4ଟି ମୋବାଇଲ, 2ଟି ଲାପଟପ୍, ପେନ୍ଡ୍ରାଇଭ୍ର ଡାଟା ରିପୋର୍ଟ ମିଳିଥିବା ନେଇ ଖଣ୍ଡଗିରି ଆଇଆଇସିଙ୍କ ସୂଚନା।
କମିଶନରେଟ୍ ପୋଲିସ ହାତରେ ମୋ ବସ୍ ଲୁଟେରା ଗ୍ୟାଙ୍ଗ। 7 ଜଣ ଲୁଟେରାଙ୍କୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ନଗଦ 57,000 ଟଙ୍କା ସହିତ 9ଟି ମୋବାଇଲ ଜବତ। ଗିରଫ ଅଭିଯୁକ୍ତମାନେ କଟକ ଅଞ୍ଚଳର ହୋଇଥିବା ସୂଚନା।
ଭିଜିଲାନ୍ସ ଜାଲରେ ଇଡକୋଲ ଡିଏମ୍, ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର, ନୟାଗଡ଼, ଯାଜପୁରରେ 13ଟି ପ୍ଲଟ୍ ଠାବ।
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା। ଆଜି ଦ୍ୱିତୀୟ ଦିନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବଙ୍କ ଆବେଦନ ମାମଲାରେ ହାଜର।
ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କୀ। ମୃତ ଆତଙ୍କବାଦୀ ଲସ୍କର ଇ ତୋଇବା ସଂଗଠନର ସୂଚନା। ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ। ମୁଞ୍ଚ ମାର୍ଗରେ ଜୋରଦାର ସର୍ଚ୍ଚ ଅପରେସନ।